ନମସ୍କାର ଦର୍ଶକ ବନ୍ଧୁ, ବାଜ୍ୟ କଥାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଉପସ୍ଥାପକ ଅନୁପ ସାହୁ। ବାଜ୍ୟ କଥାର ପ୍ରତିଟି ଅଧ୍ୟାୟ ଆପଣମାନଙ୍କ ମନକୁ ପାଇଛି ଏବଂ ଆପଣମାନେ ପସନ୍ଦ କରିଛନ୍ତି। ଏଇଟା ଆମ କାର୍ଯ୍ୟକ୍ରମ ପାଇଁ ଅତି ଗର୍ବ ଆଉ ଗୌରବର କଥା। ତେବେ ପ୍ରତିଥର ପରି ଆମେ ବିଭିନ୍ନ ଚରିତ୍ରମାନଙ୍କୁ ଆମେ କାର୍ଯ୍ୟକ୍ରମକୁ ନିମନ୍ତ୍ରିତ କରିଥାଉ। ଆଜିର କାର୍ଯ୍ୟକ୍ରମର ଯିଏ ହେଉଛନ୍ତି ଅତିଥି, ସେ ଜଣେ ନିଆରା ଚରିତ୍ର। ଆମେ ତାଙ୍କୁ ମଦ୍ୟପ ବୋଲି କହିପାରିବା, ମଦୁଆ ବୋଲି କହିପାରିବା ଏବଂ ଅପରପକ୍ଷରେ ଆମେ ତାଙ୍କୁ ପଥଭ୍ରଷ୍ଟ ହେଇଯାଇଥିବା ଜଣେ ଯୁବକ ବୋଲି କହିପାରିବା।
ମଦୁଆ,
ତେବେ ସିଏ ହେଉଛନ୍ତି ଜଣେ ଏଇ ଅଞ୍ଚଳର ଜଣେ ନାମୀ ଦାମୀ ବା ଖ୍ୟାତିସମ୍ପନ୍ନ ମଦୁଆ, ତାଙ୍କୁ ବହୁତ ଲୋକ ଜାଣିଛନ୍ତି।
ମଦୁଆ।
ସିଏ ହେଉଛନ୍ତି ଚକରା ଭାଇ। ଚକରା ଭାଇ କହିଲେ ସମସ୍ତେ ଜାଣିଛନ୍ତି। ଆମେ ଯଦି ତାଙ୍କ ନାଁ ପଚାରିଦେବୁ, ଭାଇ ଚକରା ଭାଇଙ୍କ ଘର କେଉଁଟା, ନା କିଏ ସେ ମଦୁଆ ଚକରା, ବାସ୍ ଏଇ ମଦୁଆ ଚକରା କହିଦେଲେ ସମସ୍ତେ ବୁଝିଯାଆନ୍ତି ଯେ ଏଇ ଚକରା ଭାଇଙ୍କ ଘର ନିଶ୍ଚିନ୍ତ ହେଇଥିବ।
କିଏ ସେ କହିଲା ଯେ ମଦୁଆ ଜଗରା?
ତେବେ ଭାଇଙ୍କ ନାଁରେ ଯେଉଁ ଅଭିଯୋଗ ଆସିଥିଲା ଯେ ସେ ସବୁଦିନ ମଦ ପିଇକି ବହୁତ ଲେଟ୍ରେ ଘରକୁ ଫେରନ୍ତି ଏବଂ ସ୍ତ୍ରୀକୁ ମାରପିଟ କରନ୍ତି, ସ୍ତ୍ରୀ ଠାରୁ କାମଧନ୍ଦା କରନ୍ତିନି, ସ୍ତ୍ରୀ ଠାରୁ ଓଲଟି ପଇସା ନିଅନ୍ତି, ସ୍ତ୍ରୀ ତାଙ୍କର ଯାଏ କାମ କରିବାକୁ। ତାଙ୍କର ନୀତିଦିନିଆ ଜୀବନରେ ଏଇଭଳିଆ କାମ ସବୁ ଚାଲେ, ଯେଉଁଥିପାଇଁ ଏମିତି ଗୋଟେ ଦିନ ଆସିଲା ତାଙ୍କ ସ୍ତ୍ରୀ ଅସହ୍ୟ ହେଇପଡ଼ିଲେ ଏବଂ ତାଙ୍କ ନାଁରେ ଅଭିଯୋଗ କଲେ। ସବୁ ସୀମା ସରହଦ ପାର ହେଇଗଲା, ସମ୍ପର୍କକୁ ବି ସେ ଆଉ ମାନିଲେନି ଏବଂ ଶେଷରେ ଯାଇକି ଥାନାରେ ଅଭିଯୋଗ କଲେ ଯେ ମୋ ସ୍ୱାମୀ ମୋ ସାଙ୍ଗରେ ପ୍ରତିଦିନ ମଦ ପିଇକି ହିଂସା ଭିଆଉଛି, ମୋତେ ମାରୁଛି, ପିଟୁଛି, ମୋର ଟଙ୍କା ପଇସା ନେଇଯାଉଛି, ମୋ ପାଖରେ ଯେତେ ପଇସା ଅଛି ନେଇଯାଉଛି, ମୁଁ ହଇରାଣ ହେଉଛି। ସେଇ ଭାଇଙ୍କୁ ଆମେ ଆଜି ବହୁତ କଷ୍ଟରେ ପାଇଥିଲୁ। ସେ ରାସ୍ତା କଡ଼ରେ ପଡ଼ିଥିଲେ, ଦୁଇ ତିନି ଜଣ ଲୋକଙ୍କୁ ଲଗେଇକି ଆମେ ତାଙ୍କୁ ଉଠେଇକି ଆଣିଲୁ ଏବଂ ବହୁତ କଷ୍ଟରେ ଭାଇ ଆଜି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଆମ ସହିତ ବସିଛନ୍ତି। ଭାଇ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର।
କଣ କହିବ, ମୋ ସ୍ତ୍ରୀ ତମକୁ କମ୍ପ୍ଲେନ୍ ଦେଇଦେଲା? ବାଡ଼େଇ ପିଟିଦେବି, ପିଟିଦେବି ତାକୁ, ଗଲେ ପିଟିଦେବି।
ସମସ୍ତେ ଦେଖୁଛନ୍ତି, ଆପଣ ସମସ୍ତଙ୍କୁ ଫାଷ୍ଟ ନମସ୍କାର କରନ୍ତୁ।
ନମସ୍କାର।
ଆଚ୍ଛା, ଆମେ ଆପଣଙ୍କୁ ଆଜି ଯେଉଁ ଜାଗାରୁ ଉଦ୍ଧାର କଲୁ,
କୋଟ ପିନ୍ଧି ଦେଇଛ, ଆରେ ବା, ମୁଁ ଏଇଠି ପଡ଼ିଛି।
ଆମେ ଆପଣଙ୍କୁ ଆଜି ଯେଉଁ ଜାଗାରୁ ଉଦ୍ଧାର କଲୁ, ଭାବନ୍ତୁ ଯେଉଁ ଜଙ୍ଗଲ ଭିତରୁ, ରାସ୍ତାକର ଜଙ୍ଗଲରୁ ଯେଉଁ ଆମେ ଉଦ୍ଧାର କଲୁ, ଭାବନ୍ତୁ ଆଉ ଘଣ୍ଟାଏ ଯଦି ଡେରି ହେଇଥାନ୍ତା ତାହେଲେ ବିଲୁଆ କି କୁକୁର ଆପଣଙ୍କର ଅବସ୍ଥା କ'ଣ କରିଥାନ୍ତେ?
କଣ କଣ ଉଦ୍ଧାର କାହିଁ କଲ? କ'ଣ ମୁଁ ବଢ଼ି ପାଣିରେ ଫସି ଯାଇଥିଲି, ଉଦ୍ଧାର କଲ କ'ଣ?
ନା, ଆପଣ ଏତେ ମଦ ପିଇଛନ୍ତି, ରାତିରେ ଘରକୁ ଫେରୁନାହାନ୍ତି, ଘରେ ଲୋକ ଖୋଜୁଛନ୍ତି ଯେ ଚକରା ଭାଇ କୁଆଡ଼େ ଗଲା, ଚକରା ଭାଇ କୁଆଡ଼େ ଗଲା। ତ ତାପରେ ଗୋଟେ ଟିମ୍ ଗଲା ଆପଣଙ୍କୁ ଖୋଜିବାକୁ। ଶେଷରେ ଆମ ପାଖକୁ ଫୋନ୍ ଆସିଲା ଯେ ନ୍ୟୁଜ୍ ମିଡ଼ିଆକୁ ଫୋନ୍ ଆସିଲା ଯେ ଆମେ ଚକରା ଭାଇ ଆମର କୁଆଡ଼େ ହଜି ଯାଇଛନ୍ତି। ଦେଖିଲା ବେଳକୁ ଆମେ ଯେତେବେଳେ ଦେଖିଲୁ ଆପଣ ରାସ୍ତା କଡ଼ରେ ଶୋଇଛନ୍ତି।
ତମେ କେମିତି ଦେଖିଲ ମତେ? ମୋ ସ୍ତ୍ରୀ ଖୋଜୁଥିଲା।
ଆପଣ ଚକରା ଭାଇ ଗୋଟେ କଥା କୁହନ୍ତୁ, ଆପଣଙ୍କ ବୟସ କେତେ?
ହଁ, ବୟସ କ'ଣ 40 42 କ'ଣ ଏନ ମୁଁ ଜାଣିନି।
ଆଚ୍ଛା, 40-42 ବର୍ଷ ବୟସରେ ଲୋକମାନେ କାର୍ଯ୍ୟକ୍ଷମ, 43 ବର୍ଷ ବୟସରେ ଲୋକମାନେ
43, 44, 44।
କାର୍ଯ୍ୟକ୍ଷମ, ଲୋକମାନେ କାର୍ଯ୍ୟକ୍ଷମ ହେଇ ଏଇ ବୟସରେ ସେମାନଙ୍କର ପରିବାର ଚଳାଉଛନ୍ତି, ପିଲା ଛୁଆଙ୍କ କଥା ବୁଝୁଛନ୍ତି, ପରିବାରର ଦାୟିତ୍ୱ ନେଉଛନ୍ତି, ପରିବାରର ଭଲ ମନ୍ଦ ସବୁ ବୁଝୁଛନ୍ତି। କିନ୍ତୁ ଆପଣ କ'ଣ କରୁଛନ୍ତି ନା ସକାଳ ପାଇଲେ ମଦ ପିଇକି ବୁଲୁଛନ୍ତି। ପରିବାର ଗୟା ଭାଡ଼ ମେ, ସ୍ତ୍ରୀ ଗୟା ଭାଡ଼ ମେ, ସ୍ତ୍ରୀ ପିଲା ଛୁଆଙ୍କ କଥା ବୁଝୁନାହାନ୍ତି।
ଚଳଉନ, ମୋ ସ୍ତ୍ରୀକି ଚଳଉନ, ପରିବାର ଚଳେଇବ ମତେ ଚଳଉନ।
ନା, ବାହା ହେଇଛନ୍ତି ଆପଣ, ପରିବାର ଆପଣଙ୍କର, ସ୍ତ୍ରୀ ଆପଣଙ୍କର, ଆମକୁ ଚଳେଇବାକୁ କହୁଛନ୍ତି।
ହଁ, ବାହା ହେଇନି, ଟେକି ଆଣିଥିଲି, ଟେକି ଆଣି ବାହା ହେଇନି, ଟେକି ଆଣି, ଟେକି ଆଣି, ଟେକି ଆଣି।
ଆଚ୍ଛା, ଆପଣ ଏମିତି କ'ଣ ପାଇଁ କରନ୍ତି ବା ଏମିତି କ'ଣ ପାଇଁ କଲେ ଯେଉଁଥିପାଇଁ ଆପଣଙ୍କ ସ୍ତ୍ରୀ ବାଧ୍ୟ ହେଇକି ଆପଣଙ୍କ ନାଁରେ ଯାଇକି ଥାନାରେ ଅଭିଯୋଗ କରିଛନ୍ତି ଯେ ମୋ ସ୍ୱାମୀ ମୋ ସାଙ୍ଗରେ ସବୁଦିନ ହିଂସା କରୁଛି, ସବୁଦିନ ମୋତେ ମଦ ପିଇକି ଆସିକି ଅଧା ରାତିରେ ପିଟୁଛି।
ହଁ, ସ୍ତ୍ରୀ କମ୍ପ୍ଲେନ୍ କରିଦେଇଥିଲା କ'ଣ?
ଜଣେ ସ୍ୱାମୀ ହିସାବରେ ଆପଣଙ୍କର କର୍ତ୍ତବ୍ୟ ନୁହଁ ସ୍ତ୍ରୀକି ଭଲ ସମ୍ମାନ ଦେଖେଇବା?
ଆରେ କ'ଣ ପିଟିବିନି କ'ଣ? ଆରେ ମୁଁ ତାକୁ ଭଲ ପାଇଥିଲି, ତାକୁ ଟେକି ଆଣିଲା। ବାପା ମନା କଲା, କହିଲା ମୁଁ ତା ସାଥିରେ ବାହାଘର କରିବିନି, ମୁଁ ଟେକି ଆଣିଲି।
ଆଚ୍ଛା, ଠିକ୍ ଅଛି।
ଆମେ ଆମର ମାନେ ଭଲରେ ଥିଲୁ। ଆରେ ମୁଁ କାମ ଫାମ କରିବି ନା ନାହିଁ? ମୁଁ ଦିନ ସାରା କାମ କରି ଆସି ଯେତେବେଳେ ଘରେ ପହଞ୍ଚିବି, ମାଇକିନାଟା କେଟରେ କେଟରେ ହବ। ଆଉ ମୋ ପାଇଁ ଆଣ ତାଣ, ମୋତେ ଭଲ ପାଇଁ ଟେକି ଆଣିଥିଲା। ମୋ ବାପା ଏଇଆ, ମୋ ବୋଉ ଏଇଆ। ମୁଁ କହିଲା, ଥିଲା ତୋ ବାପା ଏଇଆ, ତୁ ଆଉଥିଲୁ କାହିଁ? ମୁଁ ଯେତେବେଳେ ତତେ ଟେକି ଆଣିଲି, ତୁ ମୋ ସାଥିରେ ଆସିଲୁ କାହିଁକି?
ଆଚ୍ଛା, ଆପଣଙ୍କ କହିବା
ସବୁବେଳେ କେଟରେ କେଟରେ ହବ ନା ମନ ଇଚ୍ଛା କେଟରେ କେଟରେ
ମୁତାବକ ଆପଣ ଶୁଣନ୍ତୁ, ଆପଣଙ୍କ କହିବା ମୁତାବକ ଆପଣଙ୍କର ମନେକର ପ୍ରେମ ବିବାହ ହେଇଥିଲା, ମନେକର ନୁହଁ, ହଁ, ଲଭ୍ marriage ହେଇଥିଲା, ବହୁତ ବଢ଼ିଆ କଥା।
କିଛି। Love marriage, love marriage, love
ଯେତେବେଳେ ଆପଣଙ୍କର ପ୍ରେମ ବିବାହ ହେଇଥିଲା ସେତେବେଳେ ଆପଣ ମଦ ପିଉଥିଲେ?
love. ଅଳ୍ପ ଅଳ୍ପ ପିଉଥିଲି, ଟିକେ ଟିକେ।
ଅଳ୍ପ ଅଳ୍ପ ପିଉଥିଲେ। ଆଚ୍ଛା, ସେଇ ସ୍ତ୍ରୀ ଜାଣିଥିଲେ ଯେ ଆପଣ ମଦ ପିଉଛନ୍ତି ବୋଲି? ଜାଣିଥିଲେ ହୁଏତ ରାଜି ହେଇନଥାନ୍ତେ କେବେ।
ନା, ଜାଣିନଥିଲା।
କିନ୍ତୁ ବାହାଘର ପରେ ଆପଣଙ୍କ ସାଙ୍ଗରେ ଏମିତି କ'ଣ ହେଲା ଯେ ଆପଣ ମଦ ପିଇବାକୁ ଆରମ୍ଭ କଲେ?
ନା, ଜାଣି ଆରେ ଝିଅଟା ଭଲ ଲାଗିଲା, ଭଲ ପାଇ ବାହା ହେଇଗଲି। ଘରେ ମନା କଲେ, ମୋର ଇଚ୍ଛା ଥିଲା ବାହା ହେବାକୁ, ଟେକି ଆଣିଲି। ଆରେ ମୁଁ କ'ଣ ଜାଣିଛି ବାହା ସରିଲା ପରେ ଗୋଟେ ଏଡ଼ିକି ମୋଟାର 18 ଇଞ୍ଚିଆ ଗୋଟେ କିଳା ଆସିବ। କିଳା ମାନେ ଜାଣିପାରୁଥିବେ, ବାହାଘର ପୂର୍ବରୁ ଗୋଟେ ଛୋଟ କିଳାଟା ଥାଏ ତମ ପାଖରେ। ବାହାଘର ମାନେ ବାହାଘର ପୂର୍ବରୁ ଥାଏ, କ'ଣ କରିବି କ'ଣ କରିବି, ଗୋଟେ ବାହା ହେଇନାହାନ୍ତି କି। ବାହା ସରିଲା ପରେ ଜଣା ପଡ଼ିଲା ସ୍ତ୍ରୀର ସବୁ ଡିମାଣ୍ଡ। ସାବିତ୍ରୀ ଓଷା ଶାଢ଼ୀ ଆଣ, ମୋର ମାନେ ମୋର ଚୁଡ଼ି ଆଣ, ମୋର ଇଏ ଆଣ, ଘଡ଼ି ଆଣ, ମୋର ଇଏ ଆଣ, ଚପଲ ଆଣ, ଭାର ଆଣ, ଆଉ ବାପା ଇଏ ଦେଇନାହାନ୍ତି, ତମେ ମୋ ପାଇଁ ଆଣି ମୋତେ ଟେକି ଆଣିଲ, ମୋର କାହିଁ ଜିନିଷ ଦାୟିତ୍ୱ ରଖିପାରୁନ, ମୁଁ ଘରେ ଆଳୁ ନାହିଁ, ପିଆଜ ନାହିଁ, କେଉଁ ଦିନ ଆସିବେ ତମ କାମରୁ ଆସିବେ, କ'ଣ ଆଳୁ କହିଥିଲେ ଆଣିଥିଲ? ଆରେ ମୁଁ ପୁଣି ପଇସା ଦେବା ଦରକାର, ଆଳୁ ନାହିଁ, ପିଆଜ ନାହିଁ, ଡାଲି ନାହିଁ, ଆଉ ସେ କୁକୁମ ନାହିଁ, ପାଉଡ଼ର ନାହିଁ। ଏତେ କଥା ଶୁଣିଲା ବେଳକୁ ମୁଣ୍ଡ ହେଲା ଟେନସନରେ ଗୋଟେ ଥର ମାରିଦେଲି। ପୁଣି 4 ଦିନ ଆସିଲା ବେଳକୁ ପୁଣି କହିଲେ ମୋର ଇଏ ନାହିଁ, କାଲି ଓଷା ଆଣ, ଚାଉଳ ଆଣ, ପିଠା ଆଣ, ଇଏ କରିବି ସିଏ କରିବି। ହେ ମୁଣ୍ଡ ବାହା ହେଉଥିଲେ କାହିଁକି? ଆଉ ମୁଣ୍ଡ ଟେନସନ୍ ହେଲା। ତାପରେ ସବୁବେଳେ ବୋଲେ ବେକାର ବାହା ଜୀବନ ନଷ୍ଟ। ସବୁବେଳେ ଗଲେ ଗୋଟେ ଗୋଟେ ମିଟ୍ କ୍ୱାର୍ଟର ଦେଶୀ ସବୁ ଯାହା ମିଳିଲା।
ଦର୍ଶକ ବନ୍ଧୁ, ଯେତେବେଳେ ଚକ୍ରା ଭାଇ ଲଭ୍ ମ୍ୟାରେଜ୍ କଲେ, ଆଉ ଲଭ୍ ମ୍ୟାରେଜ୍ କରିବା ପରେ ପରେ ଯେତେବେଳେ ପରିବାର ଚଳେଇବାର ସମୟ ଆସିଲା, ପରିବାରର ଅଭାବ ମେଣ୍ଟେଇବାର ସମୟ ଆସିଲା ଏବଂ ଯେତେବେଳେ ଦେଖିଲେ ମୋତେ ଏତେ ଗୁଡ଼ିଏ ଜିନିଷ ଫୁଲଫିଲ୍ କରିବାର ଅଛି, ସକାଳ ପାଇଲେ ପରିବାର ପାଇଁ ଏତେ ଗୁଡ଼ିଏ ଜିନିଷ କିଣିବାର ଅଛି, ସମସ୍ତଙ୍କ କଥା ବୁଝିବାର ଅଛି, ଏଇ କଥା ଗୁଡ଼ିକ ତାଙ୍କୁ ଅଧିକ ଅଧିକ ଟେନସନ୍ ଦେଲା, ଯେଉଁଥିପାଇଁ ସେ ଧୀରେ ଧୀରେ ଗୋଟିଏ ଖରାପ ଅଭ୍ୟାସକୁ ଆରମ୍ଭ କରିଦେଇଥିଲେ। କ'ଣ ନା ମଦ ପିଇବା।
ବାଜେ କଥା ବନ୍ଦ କର ବା। ଖରାପ ଅଭ୍ୟାସ, ମଦ ପିଇବା ଗୋଟେ ଖରାପ ଅଭ୍ୟାସ। ଯେତେ ସବୁ ଟେନସନ୍ ଦୁଃଖ ମଦ ପିଇଲେ ଦୂରେଇ ଯାଏ।
ନା, ଆପଣଙ୍କ ସ୍ତ୍ରୀ କହିଥିଲେ ଥାନାରେ ଯେ ମୋ ସ୍ୱାମୀ ବହୁତ ବଢ଼ିଆ ଲୋକ ଥିଲେ, କିନ୍ତୁ କ'ଣ ହେଲା କେଜାଣି ସେ ମଦ ପିଇକି ପୁରା ବିଗିଡ଼ି ଗଲେ।
ଭଲ ଲୋକ କହିଥିଲା। ବିଗିଡ଼ି ବାଜେ କଥା ବନ୍ଦ କର।
ପୁରା ବିଗିଡ଼ି ଗଲେ।
ବିଗିଡ଼ି ଗଲି, ଖରାପ ପିଲା ବିଗିଡ଼ି ଗଲି କ'ଣ?
ଆପଣ ସବୁଦିନ ତାଙ୍କୁ ମାରନ୍ତି, ଆପଣ ଭୁଲି ଯାଉଛନ୍ତି ଯେ ନା, ଆପଣ ଭୁଲି ଯାଉଛନ୍ତି ଯେ ଏମିତି ଗୋଟେ ସମୟ ଥିଲା ଯେ ଆପଣ ପ୍ରେମ ବିବାହ କରିଥିଲେ, ଆପଣ ପରସ୍ପରକୁ ଭଲ ପାଉଥିଲେ, ଆପଣ ପରସ୍ପର ପ୍ରତି ବିଶ୍ୱାସ ଥିଲା, ଏମିତି ଗୋଟେ ସମୟ ଥିଲା।
ସେ ବାଜେ କଥା ବନ୍ଦ କର।
କିନ୍ତୁ ସେଇ ଚକ୍ରା ଭାଇ ଆଉ ଆଜି ଦିନରେ ନାହାନ୍ତି। ସେ କ'ଣ କରୁଛନ୍ତି ନା ଗୋଟେ ମଦ୍ୟପ ଭଳିଆ, ଗୋଟେ ଦୁର୍ବୃତ୍ତ ଭଳିଆ, ଗୋଟେ କ୍ରିମିନାଲ ଭଳିଆ ଅଧା ରାତିରେ ଆସିବେ, ପିଟିବେ ସ୍ତ୍ରୀ କି, ସ୍ତ୍ରୀଠୁ ପଇସା ନେଇଯିବେ, ଠିକରେ କାମ କରିବେନି, ଯଦି କାମ କରିବେ କାମର ଅଧା ପଇସା ମଦରେ ଉଡ଼େଇ ଦେବେ। ଇଏ କେମିତିକା ବ୍ୟକ୍ତିତ୍ୱ ଆପଣଙ୍କର?
ଆରେ ଯେତେବେଳେ ବାହାଘର ସରିଲା, ମୁଁ ଗୋଟେ କାମ କରୁଥିଲି ଗୋଟେ ଜାଗାରେ, ତ ପଇସା ପତ୍ର ଠିକ୍ ଠାକ୍ ମିଳୁଥିଲା। ଆରେ ମୁଁ କାମ କରିବା ବେଳକୁ ସ୍ତ୍ରୀ ସବୁବେଳେ ଆରେ ଗେଜେରେ ଗେଜେରେ ହବ। ପୁଣି ଗୋଟେ ବର୍ଷ 2 ବର୍ଷ ପରେ ଗୋଟେ ପୁଅଟା ହେଲା, ସେ ବାପା ମୋ ପାଇଁ ଚକୋଲେଟ୍ ଆଣ, ବାପା ମୋ ପାଇଁ ଇଏ ଆଣ, ସିଏ ଆଣ। ଆଡ଼େ ସ୍ତ୍ରୀର ଡିମାଣ୍ଡ, ସେଠି ସିଆର ଡିମାଣ୍ଡ, ସାଡ଼େ ଶ୍ୱଶୁର ଫୋନ୍ କରି ଶୋଧୁଛି, ଆରେ ହାରାମ ଦାଦାକୁ ଟେକି ଆଣିବି, ମୋ ଝିଅକୁ ଟେକି ଆଣିଲ, ବାଡ଼େଇ ଦେବି, ଇଏ କରିଦେବି, ମୋର ପୁରା
ଆଚ୍ଛା, ତା ବୋଲି ଆପଣ ମଦ ପିଇବେ?
ଆଉ କ'ଣ?
ବହୁତ ସାରା ଲୋକ ଅଛନ୍ତି।
ଟେନସନଟା ପୁଣି ଦୂର କରିବି କେମିତି?
ବହୁତ ସାରା ଲୋକ ଅଛନ୍ତି ଆଜ୍ଞା।
କ୍ଷୀର ପିଇବି?
ନା, ବହୁତ ସାରା ଲୋକ ଅଛନ୍ତି ଆଜ୍ଞା, ସମାଜରେ ବହୁତ ଲୋକ ଅଛନ୍ତି ଯେଉଁମାନେ ମଦ କ'ଣ ଜାଣିନାହାନ୍ତି, ରୋଜଗାର କରୁଛନ୍ତି ଆଉ ନିଜ ପରିବାରକୁ ଭଲରେ ଚଳାଉଛନ୍ତି। ଆପଣ ଚାହିଁଥିଲେ ସେଇ ଭଲ ରାସ୍ତାଟିକୁ ବାଛି ଦେଇ ପାରିଥାନ୍ତେ, କିନ୍ତୁ କ'ଣ କଲେ ନା ଚକରା ନାଁଟିକୁ ଆପଣ କଳଙ୍କିତ କଲେ ଜଣେ ମଦୁଆ ହେଇକି। ଆପଣ କ'ଣ କରନ୍ତି ନା ମଦ ତ ପିଅନ୍ତି ପିଅନ୍ତି, ଗୋଟେ ଗୋଟେ ଦିନ ରାସ୍ତାରେ କୋଉଠି ପଡ଼ନ୍ତି ତାର ହିସାବ ନଥାଏ। କୋଉଠି ଗାଁ ଲୋକ ଯଦି ଦେଖିଲେ ଟେକି ଟେକି ଆଣିକି ଘର ପାଖରେ ଶୁଆଇ ଦିଅନ୍ତି। କେବେ ମାନେ ଆପଣ ଭାବନ୍ତିନି ଆପଣଙ୍କ ପଛରେ ଆପଣଙ୍କ ପରିବାର ଅଛି, ଆପଣଙ୍କର କିଛି ଅସୁବିଧା ହେଇଗଲେ ସବୁଠୁ କ୍ଷତି ସେମାନଙ୍କର ହେବ?
ଭାବିବି କ'ଣ? ଭାବିବା କାମ ମୋର ନୁହଁ। ଆଉ ଭାବିଥିଲେ କ'ଣ ମୁଁ ଟେକି ଆଣିଥାନ୍ତି କି? ଯଦି ଭାବିଥାନ୍ତି ଯେ ନାଇଁ, ମୁଁ ଏ ଭବିଷ୍ୟତରେ ଟେକି ଆଣିଲା ପରେ ଅସୁବିଧା ହେବ, ମୁଁ ଭାବିନଥିଲି ନା।
ଆପଣଙ୍କର ଛୋଟ ଛୋଟ ପିଲା ହେଲେଣି, ସେ ଯେତେବେଳେ ବଡ଼ ହେଲେ ଜାଣିବେ ଆମ ବାପା ଗୋଟେ ମଦୁଆ, ବାପା ଠିକରେ ପଇସା ରୋଜଗାର କରୁନାହାନ୍ତି, ଆମ କଥା ବୁଝୁନାହାନ୍ତି। ଭାବିଛନ୍ତି ତାଙ୍କ ମନରେ କ'ଣ ଚାଲିବ?
କ'ଣ ଚାଲିବ? ରେଳ ଚାଲିବ କ'ଣ? ଟ୍ରେନ୍ ଚାଲିବ? କ'ଣ ଚାଲିବ? ଚାଲିବ କ'ଣ ଆଉ? ସେ କ'ଣ ଭାବିଲେ ଭାବିବେ। ଆଉ
ଧୀରେ ଧୀରେ ଆପଣ ବୁଢ଼ା ହେବେ, ବୟସ ଖସିଯିବ, ତାପରେ ଆପଣଙ୍କ କଥା ବୁଝିବାକୁ ପିଲାମାନେ ଆପଣଙ୍କଠୁ ମୁହଁ ଫେରେଇ ଦେବେ, ନା ଏଇଟା ତ ମଦୁଆଟା ଥିଲା, ଆମକୁ ଠିକରେ ମଣିଷ କରିପାରିଲାନି, ଆମକୁ ଠିକରେ ଖାଇବାକୁ ଦେଲାନି, ଆମ କଥା ବୁଝିଲାନି। ଆପଣଙ୍କର ଭବିଷ୍ୟତ ବୁଝିପାରୁଛନ୍ତି କ'ଣ ହେବ?
ଏଇ ସେଇଆ ହେଲେ ପିଲା ବାହାର କରିଦେଲେ ମୁଁ ପଳେଇବି, ବୃଦ୍ଧାଶ୍ରମରେ ରହିବି, ମଦ ପିଇବି।
ଆପଣ ବୃଦ୍ଧାଶ୍ରମରେ ଯାଇକି ମଦ ପିଇବେ?
ମଦ ପିଇବି, ସାଇଡ଼ରେ ରହିବି, ମଦ ପିଇବି। ଯଦି ପିଲା ପଚାରିବେନି, ଆଉ ମୁଁ କ'ଣ କରିବି? ମୁଁ ମଦୁଆ ସେଣ୍ଟରକୁ ପଳେଇବି, ମଦ ପିଇବି।
ଆପଣଙ୍କ ସ୍ତ୍ରୀ ବିଷୟରେ ଜାଣିଛନ୍ତି? ଆପଣ ତାଙ୍କୁ ପ୍ରତିଦିନ ବାଡ଼ାନ୍ତି। କେଉଁଦିନ ସେ ଅଭିଯୋଗ କରିବାକୁ ପଡ଼ିଶା ଘର ଲୋକ ଆଗରେ ବି ଅଭିଯୋଗ କରିନାହାନ୍ତି। ସେ ଆପଣଙ୍କୁ ଏତେ ଭଲ ପାଆନ୍ତି, କିନ୍ତୁ ଆପଣ କ'ଣ କରନ୍ତି? ଓଲଟା ତାଙ୍କୁ ବାଡ଼ାନ୍ତି। ଆଜି ସେ ଅତିଶୟ ହେଇଗଲେ, ଆପଣ ତାଙ୍କୁ ବହୁତ ବାଡ଼େଇଛନ୍ତି, ତାଙ୍କ ମୁହଁରୁ ରକ୍ତ ବାହାର କରିଦେଇଛନ୍ତି।
ମୋତେ ବା ବାଡ଼େଇଛି ସେ ଆଜି, ମୋର ଦେଖୁନ କ'ଣ ହାଲତ କରିଛି। ମୁଁ ସେଇଥିପାଇଁ ଆହୁରି ମଦ ପିଇଲେ ରାସ୍ତାକୁ ପଳେଇ। ମୁଁ ଆଜି ଠିକ୍ କରିଛି ଯେ ମୋ ସ୍ତ୍ରୀ ମୋତେ ବାଡ଼େଇଛି ମାନେ ମୁଁ ଆଉ ସ୍ତ୍ରୀ ମୁହଁ ଚାହିଁବିନି, ପଳେଇବି। ମୁଁ ଯାଉଥିଲି, ପଳେଇ ଯାଇଥିଲି, ତମେ କ'ଣ ଧରି ଆଣିଛ? ମୁଁ ଆଇଲା ବେଳକୁ କ'ଣ ଗୋଟେ ଷ୍ଟେଟ୍ ପାଖରେ ଅଛି।
ଆଚ୍ଛା, ଆପଣ ପରିବାରକୁ ସଜାଡ଼ିବେନି?
ସଜାଡ଼ିବା ସମୟ ଆସିନି।
ମଦ ଛାଡ଼ିବେନି, ପରିବାରକୁ ସଜାଡ଼ିବେନି, ପରିବାରକୁ ରାଜରାସ୍ତାକୁ ଛାଡ଼ିଦେବେ, ସେମାନେ ବଡ଼ଦାଣ୍ଡରେ ବୁଲିବେ, ଖାଇବାକୁ ପାଇବେନି। ଆପଣ ଚାହୁଁଛନ୍ତି ନିଜ ପରିବାରର ଏମିତି ପରିସ୍ଥିତି ଆସୁ ବୋଲି?
ନା, କାହିଁକି? କେହି ସବୁ ଲୋକ ଚାହାନ୍ତି ପରିବାର ସହିତ ଖୁସିରେ ରହିବା।
ତାହେଲେ ମଦ କାହିଁ ପିଉଛନ୍ତି?
ଗୋଟେ ଟେନସନ।
ଆପଣ ଜାଣିଛନ୍ତି ମଦ ଆମ ଲିଭର ପାଇଁ କେତେ ଖରାପ? ଆଜି ଯଦି ଆମେ ଆକଳନ କରିବା ଯେ ବହୁତ ସାରା ଲିଭର କ୍ୟାନ୍ସର, ଲିଭର ଖରାପ ହେଇଯିବା, ଲଙ୍ଗସ ଖରାପ ହେଇଯିବା, ଆମର କିଡ଼ନୀ ଖରାପ ହେଇଯିବା, ଏମିତି ବିଭିନ୍ନ ପ୍ରକାର ଶାରୀରିକ ତ୍ରୁଟି ଏଇ ମଦ ପିଇବା ଯୋଗୁଁ ହିଁ ହେଇଥାଏ, ହେଲା। ଆଉ ଆପଣ ମଦ ପିଇବା ଭଳି ଗୋଟେ ଏତେ ମାନେ ବାଜ୍ୟ ଅଭ୍ୟାସକୁ ଆପଣ ଧରି
ସେ ବାଜେ କଥା ବନ୍ଦ କରିବେ। ମଦ ପିଇବା ଗୋଟେ ବାଜେ ଅଭ୍ୟାସ। ସେ ତମେ ଯୋଉ କହୁଛ ସେଗୁଡ଼ା ଗୋଟେ ବାଜେ କଥା।
ଆଚ୍ଛା, ଆପଣ ନିଜ ଶରୀର କଥା ଭାବିବେନି? ନିଜ ପରିବାର କଥା ଭାବିବେ?
ଭାବିଛି।
ପରିବାର କଥା ଭାବିବେନି?
ଭାବିଛି।
ନିଜକୁ ପରିବର୍ତ୍ତନ କରିବେନି?
କରିଛି।
ଆଚ୍ଛା, ପରିବର୍ତ୍ତନ କ'ଣ କରୁଛନ୍ତି ଆପଣ? ମଦ ଛାଡ଼ି ନାହାନ୍ତି, ପରିବର୍ତ୍ତନ କରୁଛନ୍ତି କ'ଣ?
ଚକରା ଥିଲି, ମଦୁଆ ଚକରା ହେଇଛି, ପରିବର୍ତ୍ତନ।
ଓହୋ, ଏଇଟା ଗୋଟେ ବଡ଼ ପରିବର୍ତ୍ତନ।
ପରିବର୍ତ୍ତନ।
ଚକରା ଥିଲି, ମଦୁଆ ଚକରା।
ଚକରା ଥିଲି, ଲୋକ କିଏ ଜାଣିଥିଲା? ମୋତେ ବାସରେ କିଏ ପଚାରୁନଥିଲେ। ଏବେ ଆରେ ସେ ମଦୁଆ ଚକରା ଘର, ସେତେବେଳେ ମୁଁ ଭଲ ଥିଲି, ଲୋକ ଯଦି ଆସୁଥିଲେ, ଚକରା ଘର କେଉଁଠି, କେଉଁ ଚକରା କ'ଣ ଚିହ୍ନି ନଥିଲେ। ଆମ ଗାଁରେ ତିନି ତିନିଟା ଚକରା ଥିଲେ। ଯେତେବେଳେ ମଦୁଆ ଚକରା ହେଲି, ଆରେ ସେ ମଦୁଆ ଚକରା ଘର କେଉଁଠି ନା ଭାଇ, ସେ ଗଛ ଦାଡ଼ରେ କୂଅ, ସେ କୂଅ ପାଖରେ ତାଙ୍କ ଘର। ଆଉ ତ ମୁଁ ମଦୁଆ ଚକରା ଆଉ ଥରେ କୂଅରେ ଗଳି ପଡ଼ିଥିଲି, ତା ପରଠୁ ଫେମସ୍ ଆଉ ମଦୁଆ ଚକରା।
ଆପଣ ଯେଉଁ ପ୍ରତିଦିନ ମଦ ପିଇକି ନିଜର ସ୍ତ୍ରୀକୁ ବାଡ଼ଉଛନ୍ତି, ଆପଣ ଜାଣିଛନ୍ତି ସ୍ତ୍ରୀକୁ ବାଡ଼େଇବା, ତାକୁ ଟର୍ଚର କରିବା, ଏଇଟା ଗୋଟିଏ ଅପରାଧ। ଆଉ ଏଇ ଅପରାଧ ପାଇଁ ଆପଣ ସ୍ତ୍ରୀ ଯେମିତି ଅଭିଯୋଗ କରିଛନ୍ତି, ଆପଣ ଥାନାରୁ ଯଦି କେସ୍ ନ ଉଠିଲା। ଆରେ ଆରେ ଆରେ, ଇଏ କ'ଣ କରୁଛନ୍ତି? ଏଇଟା ଶୋ ଚାଲିଛି, ଆପଣ ମଦ ପିଇବେ ନା? ନା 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 ନା, ରଖନ୍ତୁ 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 ଆପଣ ନା ନା, ହେଇପାରିବନି।
ଔଷଧ।
ଆପଣ ବଟଲ ରଖନ୍ତୁ। ତାପରେ ତ ଆପଣଙ୍କୁ ସଜା ହେଇଯାଇପାରେ, ଆପଣ ଜେଲ୍ ଯାଇପାରନ୍ତି। ଆପଣଙ୍କର ଟିକେ ବି ଭୟ ନାହିଁ?
ମୁଁ ଜାଣିନଥିଲି।
ଆପଣ ହିଂସା କରୁଛନ୍ତି, ଘରୋଇ ହିଂସା। ସ୍ତ୍ରୀକୁ ବାଡ଼ଉଛନ୍ତି ମାନେ ଆପଣ ଘରୋଇ ହିଂସା କରୁଛନ୍ତି, ହେଲା। ଯାହା ହେଉଛି ଗୋଟେ ଦଣ୍ଡନୀୟ ଅପରାଧ। ହଁ, ଆପଣଙ୍କୁ ସଜା ହେଇପାରେ, ଆପଣ ଜେଲ୍ ଯାଇପାରନ୍ତି। ଆପଣ ଏ ବିଷୟରେ ଜାଣିନାହାନ୍ତି?
ସେ ସବୁ ବାଜେ କଥା। ତମେ ସେ ବାଜେ କଥାଟା ବାରମ୍ବାର କୁହନି। ସଜା ହେଇପାରେ, ଜେଲ୍ ହେଇପାରେ, ଏମିତି ଲକ୍ଷ ଲକ୍ଷ ଲୋକ ମଦ ପିଉଛନ୍ତି। କି ଏଇଟା କ'ଣ କି ମଦ ବନ୍ଦ ହେଲା?
ତାହେଲେ ଭାବୁଛନ୍ତି ଆପଣ ସ୍ତ୍ରୀକୁ ବାଡ଼େଇକି ଠିକ କରୁଛନ୍ତି? ଆପଣ ଅପରାଧ
ମଦ ବନ୍ଦ ହେଇଯିବ, ଆମେ କେହି ମଦ ପିଇବୁନି। ମଦ ଚାଲିଛି, ଆମେ ପିଉଛୁ, ଆମେ ମଦ ହିସାବରେ ସ୍ତ୍ରୀକି ବାଡ଼ଉଛୁ, ଏଟାରେ ଆମର ଦୋଷ କ'ଣ? ତମେ ମଦ ପିଇବା, ମଦ ଦୋକାନ ବନ୍ଦ କରିଦିଅ, ଆମେ ପିଇବୁନୁ।
ଆପଣ ପିଇବା ବନ୍ଦ କରନ୍ତୁ, ଦୋକାନ ଆପେ ଆପେ ବନ୍ଦ ହେଇଯିବ।
କେମିତି? ଆମେ ଯେତେବେଳେ
ପିଇବା ବନ୍ଦ କରିଦିଅନ୍ତୁ, ସେ ଦୋକାନ ଖୋଲିବନି।
ଆମେ ଯେତେବେଳେ ସେ ବାଟରେ ଯାଉଛୁ, ଦେଖାଯାଉ ଦେଶୀ ଠିପି ଖୋଲା ମଦ ଦୋକାନ, ତ ଆମକୁ ଯେଉଁ ବାସନାଟା, ଭାଇ ବାକିରେ ବି ମିଳିଯାଉଛି ମଦ। ଭାଇ ମଦଟା ଦିଅ, ସେ ମଦ ଦେଇଦେଲା, ପିଇଦେବୁ। ଆଉ ଯଦି ମଦ ଦୋକାନ ବନ୍ଦ, ଆମେ ଯାଉଥିବୁ ତ ଗୋଟେ ଗୋଟେ ଥର ମଦ ଦୋକାନ ବନ୍ଦ ଥାଏ, ହୋଲି କି ଆଉ ଏମିତି ବନ୍ଦ ଥାଏ, ଆମେ ଯାଉଥିବୁ, ମଦ ଦୋକାନ ବନ୍ଦ, ବନ୍ଦ ଛାଡ଼, ଗୋଟେ ଦିନ ତ ରହିଯିବା। ଏମିତି ଯଦି ବନ୍ଦ ହେଇଯାଆନ୍ତା, ଆଉ କ'ଣ ଏ ଯାଉଛି ଆଉ।
ତାହେଲେ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟିଏ କଥା କହିବି ଯେ ବର୍ତ୍ତମାନ ଚକରା ଭାଇ ମଦ ପିଇ ପିଇ ଯେଉଁ ଅବସ୍ଥାରେ ପହଞ୍ଚିଛନ୍ତି, ଯେଉଁ ପରିସ୍ଥିତିରେ ଦେଖ, ଚକରା ଭାଇ ସେମିତି କରନ୍ତି, ଶୋରେ ସେମିତି କରନ୍ତି।
ଆଚ୍ଛା, ତେମିତି କୋଟ ଫୋଟ ପିନ୍ଧିଛ ଆଉ ଭଲ ରୋଜଗାର କରିଦ। ଆଉ ଦନ 10 ଟଙ୍କା, 2 ଟଙ୍କା ଦିଅ, 2।
ପଇସା କ'ଣ କରିବେ? ଆଚ୍ଛା, ପଇସା ନେଇକି ପୁଣି ମଦ ପିଇବେ।
ଷ୍ଟୁଡ଼ିଓଟା ଆଇଲି ଗୋଟେ।
ଟିକେ ରୁହନ୍ତୁ। ତ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଏଇଆ ବୁଝିଗଲୁ ଯେ ଚକରା ଭାଇ ବା ଚକରା ଭାଇଙ୍କ ଭଳିଆ କେତେ ଲୋକ ଅଛନ୍ତି ଯେଉଁମାନଙ୍କୁ ମଦ ଛଡ଼େଇବା ଏତେ ସହଜ କଥା ନୁହଁ। ପକେଟରେ ହାତ ମାରନ୍ତୁନି। ମଦ ଛଡ଼େଇବା ଏତେ ସହଜ କଥା ନୁହଁ। ତାଙ୍କ ପାଇଁ ଆମେ ଗୋଟିଏ ବିକଳ୍ପ ବାଛିଛୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ। ସେ ବିକଳ୍ପଟି ବି ମୋ ପାଖରେ ଅଛି। ବିକଳ୍ପଟି ହେଉଛି ଯେ ମୁଁ ଅଲରେଡ଼ି ଫୋନ୍ କରିଦେଇଛି ନିଶା ନିବାରଣ କେନ୍ଦ୍ରକୁ, ଆଉ ସେମାନେ ଆସୁଛନ୍ତି ଚକ୍ରା ଭାଇକି ଧରିକି ଦେବେ ବୋଲି।
ମଦ ଦେବେ?
ହ୍ୟାଲୋ।
ହଁ, କିଏ ଶୁଭ୍ରାଂଶୁ ବାବୁ? ଆମର କୌଣସି ପ୍ରକାରେ ଆମେ ଶୋ ମାଧ୍ୟମରେ ଚକ୍ରା ଭାଇଙ୍କୁ ବୁଝେଇ ପାରିଲୁ ନାହିଁ ଯେ ସେ ମଦ ଛାଡ଼ିବେ କି ସେ ସ୍ତ୍ରୀକି ପିଟିବେନି। ସେ ରାଜି ହେଲେ ନାହିଁ। ନା ନା, କୌଣସି ପ୍ରକାରେ ସେ ଆମର କୌଣସି କଥାରେ ସେ ରାଜି ହେଲେ ନାହିଁ। ସବୁବେଳେ ସେ ନେଗେଟିଭ୍ କଥା ଯେ ମୁଁ ମଦ ପିଇବି, ମୁଁ ସ୍ତ୍ରୀକି ପିଟିବି। ତାହେଲେ ତାଙ୍କ ସ୍ତ୍ରୀ ଯେଉଁ ଅଭିଯୋଗ ଆଣିଥିଲେ ବା ସେ ଯେଉଁ ପ୍ରସ୍ତାବଟି ମଧ୍ୟ ଦେଇଥିଲେ, ଆମେ ତାଙ୍କୁ ନିଶା ନିବାରଣ କେନ୍ଦ୍ରକୁ ନେଇଯିବୁ। ଆମେ ବର୍ତ୍ତମାନ ଟିମ୍ ଆସିଗଲେଣି ଗେଟ୍ ପାଖରେ। ଆଚ୍ଛା, ଚକ୍ରା ଭାଇ ଅଛନ୍ତି। ହଁ, ସେ ଶୋରେ ଅଛନ୍ତି, ତାଙ୍କୁ ଏବେ ଧରିନେବା।
ଏ ବାଜେ କଥା ଗୁରା ସବୁ ଚଲଉଛ ମୋ ଆଗରେ।
ନା ନା ନା, ସେ ଖସିକି ଯାଇପାରିବେନି, ତାଙ୍କୁ ଧରିନେବା। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଶେଷ ହେଲା। ପୁଣି କଥା ହବା ଆସନ୍ତା।
କିଏ ଆଉଛି? ସିଏ କଣ?
ନିଶା ନିବାରଣ କେନ୍ଦ୍ରରୁ ପୁଣି କଥା ହେବା କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟରେ।
ନିଶା କଣ ସେ ନିଶା ନା ଆଉ?
ସେ ପର୍ଯ୍ୟନ୍ତ ଉପସ୍ଥାପନା ସେ ପର୍ଯ୍ୟନ୍ତ ଉପସ୍ଥାପକ ଅନୁପ ସାହୁ।
ନିଶା ନା ରାଣୀ ପଣ୍ଡା ଆଉଛି ମୋ ନିଶା ମାରଣା ଅଛି, ନିଶା ମାରଣା।
ଟିକେ ରୁହନ୍ତୁ। ସେ ପର୍ଯ୍ୟନ୍ତ ଅନୁପ ସାହୁ ଆପଣଙ୍କ ଠାରୁ ବିଦାୟ ନେଉଛି। ପୁଣି ପ୍ରତିଶ୍ରୁତି ଦଉଛି, ପୁଣି ଏମିତି ଗୋଟେ ଗୋଟେ ଚରିତ୍ରକୁ ନେଇକି ଆସିବି ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ନିଶା ନିବାରଣ କେନ୍ଦ୍ରକୁ ଯିବା, ଚାଲନ୍ତୁ ଚାଲନ୍ତୁ।
ନିଶା ମାରଣା ଅଛି?
ନା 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 ନା।
ଆଉ ରାଣୀ ପଣ୍ଡା?
ନିଶା ନିବାରଣ କେନ୍ଦ୍ରକୁ ଯିବା।
ନିଶା ନିବାରଣ ପୁଣି ଗୋଟେ କିଏ?
ଚଲ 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 ଚଲ।
ଆରେ ମୁଁ
ଆରେ ଧର କିଏ।